की पेटी बांध लो, मौसम बिगड़ चुका है। ଦେଶବ୍ୟାପୀ ପଠାନ୍ ସେଲିବ୍ରେସନ୍, 5000 ସ୍କ୍ରିନ୍ରେ ଫିଲ୍ମ ରିଲିଜ୍। 4 ବର୍ଷ ପରେ ବଡ଼ ପରଦାକୁ ଫେରିଲେ କିଙ୍ଗ ଖାନ୍। ଧମାକାଦାର ଆକ୍ସନ, କିଙ୍ଗ ସାଇଜ୍ ରୋମାନ୍ସ, ପ୍ରତି ମିନିଟ୍ରେ ଥ୍ରିଲ୍ କରିଦେବା ଭଳି ସିନ୍। ଫାଷ୍ଟ ଡେ ଫାଷ୍ଟ ଶୋରେ ହାଉସଫୁଲ୍ ପଠାନ୍ ଶୋ। ବୟକଟ୍ ବଲିଉଡ୍ ଭିତରେ ବଡ଼ ପରଦାରେ ରିଲିଜ୍ ହେଲା ପଠାନ୍। କେକ୍ କାଟି ସେଲିବ୍ରେସନ୍ କଲେ ଶାହରୁଖ ଫ୍ୟାନ୍ କ୍ଲବ। ଫିଲ୍ମରେ ଅଶ୍ଳୀଳତା ନେଇ ବିରୋଧ କଲା କଳିଙ୍ଗ ସେନା। ଓଡ଼ିଶାରେ ବିଭିନ୍ନ ସିନେମା ହଲ୍ରେ ଜବରଦସ୍ତ କ୍ରେଜ୍। କଟକ ଚୌଧୁରୀ ବଜାର ଆଇନକ୍ସ ଓ ଭୁବନେଶ୍ୱର ମହାରାଜା ହଲ୍ରେ ପଠାନକୁ ନେଇ ଗ୍ରାଣ୍ଡ ସେଲିବ୍ରେସନ୍ ହୋଇଛି। ବଡ଼ ବଡ଼ କଟ୍ଆଉଟ୍ ସାଙ୍ଗକୁ ଓ କେକ୍ କଟିଂ। କିଏ ଶାହରୁଖଙ୍କ ଗେଟଅପ୍ରେ ଆଉ କିଏ ଫ୍ୟାନ୍ କ୍ଲବ ସାର୍ଟ ପିନ୍ଧି ସେଲିବ୍ରେସନ୍ କରିଛନ୍ତି। ପଠାନର ଡାଇଲଗ ସାଙ୍ଗକୁ ଟାଇଟଲ ଗୀତରେ ସିଗ୍ନେଚର ଷ୍ଟେପ୍। ଟ୍ୱିନ୍ ସିଟି ହଲ୍ ଗୁଡ଼ିକରେ ଦେଖିବାକୁ ମିଳିଥିଲା ଜବରଦସ୍ତ କ୍ରେଜ୍। ପୁରା ପଇସା ଅସୁଲ ଫିଲ୍ମ ବୋଲି ହଲ୍ରୁ ବାହାରିବା ପରେ ଫ୍ୟାନ୍ କହିଛନ୍ତି। ଶାହରୁଖଙ୍କ ଫିଲ୍ମରେ ସଲମାନ ଖାନଙ୍କ ଏଣ୍ଟ୍ରି ଥିଲା ଆଉ ଏକ ଜବରଦସ୍ତ ସିନ୍।
ମୁଭି ବହୁତ ଏନ୍ଜୟେବଲ୍ ଥିଲା, ବହୁତ ଭଲ ମୁଭି ଥିଲା। ଦେଖିବାକୁ ବହୁତ ଏନ୍ଜୟ କଲୁ ଆମେ। ନା, there was no problem, କିଛି ପ୍ରୋବ୍ଲେମ୍ ନଥିଲା ସେଇଥିରେ। ଗୀତ ବହୁତ ଭଲ ଥିଲା, ଆମେ ବହୁତ ଏନ୍ଜୟ କରିଛୁ।
କିଛି ଅଶ୍ଳୀଳତା ନାହିଁ। 5 ମିନିଟର ଗୀତ ପାଇଁ ଆପଣ ଅଶ୍ଳୀଳତା କହିପାରିବେନି। ରୋମାନ୍ସର କିଙ୍ଗ ସିଏ, କିନ୍ତୁ ଏଇ ଫିଲ୍ମରେ ରୋମାନ୍ସ ଏତେ ବି ନାହିଁ। ବହୁତ ବଢ଼ିଆ ଷ୍ଟୋରି ଲାଇନ୍, ବହୁତ ବଢ଼ିଆ ଟୁଇଷ୍ଟ ଆଣ୍ଡ ଟର୍ନ ଅଛି। ତ ଏତେ ଇଜିଲି ବି ଆପଣ ପ୍ରେଡିକ୍ଟ କରିପାରିବେନି ଆଗକୁ କ'ଣ ହେଉଛି।
ଆପଣ ମୁଭି ଦେଖନ୍ତୁ, ଲୋକମାନଙ୍କୁ ଅନୁରୋଧ କରୁଛି ସେ ଆସିକି ଦେଖନ୍ତୁ କି ମୁଭିରେ ବିବାଦ ବୋଲି ମୋତେ କିଛି ଦେଖାଗଲାନି। Not as a SRK fan ମୁଁ କହୁଛି, ଆପଣ ନିଜେ ଆସି ଦେଖନ୍ତୁ। ମୁଭି ହେଉଛି, ଲୋକମାନେ ଆସିକି ଏଣ୍ଟରଟେନମେଣ୍ଟ ହେବେ, ଟିକେ ଖୁସି ହେବେ। ଆଜ୍ ଏ ମୁଁ ନ୍ୟୁଟ୍ରାଲ୍ ଫ୍ୟାନ୍ କହୁଛି, ଯଦି ଶାହରୁଖ ଖାନ ନଥାନ୍ତୁ, ଆଜ୍ ଏ ନ୍ୟୁଟ୍ରାଲ୍ ଫ୍ୟାନ୍ ବି ଆପଣ ଯଦି ଦେଖିବେ, ଫିଲ୍ମରେ ସେମିତି କିଛି ହିଁ ନାହିଁ।
ସିଦ୍ଧାର୍ଥ ଆନନ୍ଦଙ୍କ ନିର୍ଦ୍ଦେଶିତ ପଠାନ ଫିଲ୍ମଟିର ସ୍ୱତନ୍ତ୍ର କାହାଣୀକୁ ନେଇ ଗତିଶୀଳ ହୋଇଛି। ଲିଡ୍ ରୋଲ୍ରେ ଅଛନ୍ତି କିଙ୍ଗ ଖାନ୍ ଶାହରୁଖ ଓ ମସ୍ତାନୀ ଗର୍ଲ ଦୀପିକା। ଜନ୍ ଆବ୍ରାହମଙ୍କର ମଧ୍ୟ ଜବରଦସ୍ତ ଏଣ୍ଟ୍ରି ରହିଛି। ଶାହରୁଖ ର ଏଜେଣ୍ଟ ଭୂମିକାରେ ନଜର ଆସିଛନ୍ତି। ସାରା ଦେଶରେ ଫିଲ୍ମକୁ ନେଇ ବିରୋଧ ହୋଇଥିବା ବେଳେ ଭୁବନେଶ୍ୱରରେ ମଧ୍ୟ ବିରୋଧ କରିଛି କଳିଙ୍ଗ ସେନା। କେଶରୀ ହଲ୍ ସାମ୍ନାରେ ପଠାନ ପୋଷ୍ଟର ଚିରି ଜାଳିବା ସହିତ ହଲ୍ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଖାରବେଳ ନଗର ଥାନା ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତେବେ ବକ୍ସ ଅଫିସରେ ଭଲ କଲେକ୍ସନ ହେବ ବୋଲି ହଲ୍ ମ୍ୟାନେଜର କହିଛନ୍ତି।
ଆପଣମାନେ ଦେଖନ୍ତୁ, ଏଇ ପଠାନ ଚଳଚ୍ଚିତ୍ରରେ ଯେଉଁ ଅଶ୍ଳୀଳତା ଭରି ରହିଛି, ଆମେ ୟାକୁ ବିରୋଧ କରୁଛୁ। ଏ ଅଶ୍ଳୀଳତାକୁ ଆମେ ବିରୋଧ କରୁଛୁ। ଚଳଚ୍ଚିତ୍ର ନାଁରେ ଅଶ୍ଳୀଳତାକୁ ପ୍ରଶ୍ରୟ କଳିଙ୍ଗ ସେନା କେବେ ବି ଦେବନି।
ପଠାନର ବହୁତ ବଢ଼ିଆ କ୍ରେଜ୍ ଅଛି ଜଣାପଡ଼ୁଛି। ଶାହରୁଖ ଖାନର ପ୍ରାୟ 6ଟା ଖଣ୍ଡେ ଫ୍ୟାନ୍ ଗ୍ରୁପ୍ ଏଠିକି ଆସିଛନ୍ତି। ପିକ୍ଚରଟି ଭଲ ଚାଲିବ ବୋଲି ଆଶା କରାଯାଉଛି। କଳିଙ୍ଗ ସେନା କ'ଣ ୟାକୁ ବିରୋଧ କରୁଛନ୍ତି, ସେ ସକାଶେ ଆମେ ପ୍ରଶାସନ ତରଫରୁ ପୋଲିସ ପ୍ରୋଟେକ୍ସନ୍ ନେଇଛୁ।
ସବୁଠି ସିନେମାକୁ ଭଲ ରେସ୍ପନ୍ସ। ଆଡଭାନ୍ସ ଟିକେଟ୍ ବୁକିଂରେ ରେକର୍ଡ କରିସାରିଛି ପଠାନ। ଅଗ୍ରିମ ବୁକିଂ ପ୍ରାୟ 7 ଲକ୍ଷ ଟିକେଟ୍ ବିକ୍ରି ହୋଇଛି, ଯାହାକି ବାହୁବଳୀ 2ର ରେକର୍ଡ ଭାଙ୍ଗିଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।